ସରକାରଙ୍କ କରୋନା କଟକଣା ପାଇଁ ଦୋଳବେଦୀ ଭକ୍ତବିହୀନ। ଆମ ଜଗନ୍ନାଥ ସଂସ୍କୃତିରେ 12 ମାସର 13 ପର୍ବ ମଧ୍ୟରେ ଦୋଳ ପୂର୍ଣ୍ଣିମା ପର୍ବଟି ବହୁତ ଆମୋଦଦାୟକ ପର୍ବ ଭାବେ ପରିଗଣିତ। ଦୋଳବେଦୀରେ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିଙ୍କୁ ଦୋଳିରେ ଝୁଲାଇ ସେବକମାନେ ଆମ୍ବକଷି ଏବଂ ନୂଆ ଚଣା ଖଜାର ଭୋଗ ସହିତ ଅବିର ବଣ୍ଟନ କରନ୍ତି ଭକ୍ତମାନଙ୍କୁ। ସେ ଅବିରକୁ ଭକ୍ତମାନେ ନିଜ ନିଜ ଭିତରେ ବୋଳି ହୋଇ ଭାଇଚାରା ଏବଂ ବନ୍ଧୁତା ଆଦାନ ପ୍ରଦାନର ଏକ ଆନନ୍ଦାତ୍ମକ ମାହୋଲ ସୃଷ୍ଟି କରିଥାନ୍ତି ଦୋଳବେଦୀ ନିକଟରେ। ଆବାହମାନ କାଳରୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କୁମାରପଡ଼ା ପଞ୍ଚାୟତର ଶ୍ରୀ ଶ୍ରୀ ଲଡ଼ୁକେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଦୋଳବେଦୀରେ ହର ପାର୍ବତୀ ଏବଂ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ବିରାଜିତ କରାଯାଇ ସମସ୍ତ ପ୍ରକାର ନୀତିକାନ୍ତି କରାଯାଇ ଆସୁଅଛି। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏହି ପର୍ବରେ ସାମିଲ ହୋଇଥାନ୍ତି। କିନ୍ତୁ ବିଶ୍ୱ ମହାମାରୀ କରୋନାର ପ୍ରଭାବ ଏବଂ ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ ପାଇଁ ଗତବର୍ଷ ଏବଂ ଚଳିତ ବର୍ଷ କେବଳ ସେବକମାନଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି କରାଯାଇଥିବା ଦେଖିବାକୁ ମିଳିଛି। ଭକ୍ତଶୂନ୍ୟ ଦୋଳବେଦୀ ତଥା କୁମାରପଡ଼ା ଗ୍ରାମ ଦୋଳ ପୂର୍ଣ୍ଣିମାରେ ଆଜି ଖାଁ ଖାଁ ଲାଗୁଛି। କୁମାରପଡ଼ାରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।